ବରଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ତିଆରି କାରଖାନା ଠାବ। ନିଶା କାରବାର ରୋକିବା ନେଇ ହୋଲି ପୂର୍ବରୁ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ବେଳେ ସୋହେଲା ବ୍ଲକ କୁଚିପାଲିରୁ କଟାପାଲି ରାସ୍ତାରେ ଏକ କୁକୁଡ଼ା ଫାର୍ମରେ ଠାବ ହୋଇଥିବା ନକଲି ମଦ ତିଆରି କାରଖାନା। ଅପମିଶ୍ରିତ ମଦ ସହିତ ଫେକିଂ ମେସିନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ସମ୍ପୃକ୍ତ କୁଚିପାଲିର ମହେଶ୍ୱର ମେହେରକୁ ଗିରଫ କରାଯାଇଛି। ଚଢ଼ଉ ବେଳେ ଅବକାରୀ ବିଭାଗ ଗୋଟିଏ ପାଉଚ୍ ତିଆରି ମେସିନ୍, ବିପୁଳ ପରିମାଣର ଦେଶୀ ମଦ, ପାଉଚ୍ ତିଆରି ପ୍ଲାଷ୍ଟିକ ରୋଲ ଆଉ ଜାର୍କିନ୍, ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି।
ସିଆଡ଼େ ଗଲେ ଗୋଟେ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମ ଅଣ୍ଡରରେ ତା ଭିତରେ ହିଁ ଯିଏ ଓନର୍ ଯିଏ ସେ ନିଜେ ଗୋଟେ ହେଉଛି କ'ଣ କି ଆମର ପାଣି ପାଉଚ୍ ମେସିନ୍, ତାକୁ ବ୍ୟବହାର କରିକି ସେ ହେଉଛି କ'ଣ କି ବହୁତ ବଡ଼ ଆକାରରେ ହେଉଛି କ'ଣ କି ମଦ ପ୍ରସ୍ତୁତ କରୁଥିଲା। ତ ସେଇଟା ଆମର ରେଡ୍ ହେଇଛି। ତ ଆମର ପାଖାପାଖି 1100 ଲିଟର ହେଉଛି କ'ଣ ମଦ ଧରା ପଡ଼ିଛି, ଯେଉଁଟାକି ପାଉଚ୍ ମିଶାଇ କରି। ତା ସହିତ ଆମର ଗୋଟେ ହେଉଛି ମେସିନ୍ ଜବତ ହେଇଛି, ଯେଉଁଥିରେ ସେ ମେସିନ୍ରେ ସେ ତିଆରି କରୁଥିଲା ଆଉ ସେ ହେଉଛି ବିଭିନ୍ନ ଜାଗାକୁ ହେଉଛି ସପ୍ଲାଏ ବି କରୁଥିଲା ବରଗଡ଼ର। ତ ସେଇଟା ଆମର ଧରା ପଡ଼ିଛି ଆମର।